ବୁମରାଙ୍କ କ୍ୟାରିୟର ବିପଦରେ, ପ୍ରତ୍ୟାବର୍ତ୍ତନର ସମସ୍ତ ଦ୍ୱାର ବନ୍ଦ, ଆଇସିସି ଦେଲା ବଡ଼ ଝଟକା। ଭାରତର ତାରକା କ୍ରିକେଟର ଜସପ୍ରୀତ ବୁମରା ବର୍ତ୍ତମାନ ଆହତ ସମସ୍ୟା ପାଇଁ ଭାରତୀୟ ଦଳରୁ ଦୂରରେ ରହିଛନ୍ତି। ତେବେ ତାଙ୍କର ସମସ୍ୟା ବର୍ତ୍ତମାନ କମିବାର ନାଁ ନେଉନାହିଁ। ଗମ୍ଭୀର ଆଘାତ କାରଣରୁ ଗଲା 2 ବର୍ଷ ଧରି ବୁମରା ଭାରତୀୟ ଟିମକୁ ତାଙ୍କର ସେବା ଯୋଗାଇ ପାରୁନାହାନ୍ତି। ଏହାରି ମଧ୍ୟରେ ଆଇସିସି ପକ୍ଷରୁ ଟେଷ୍ଟ ବ୍ୟାଟିଂ ଏବଂ ବୋଲିଂ ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ବୁମରାଙ୍କୁ ବଡ଼ ଝଟକା ଲାଗିଛି। ଏହି ତାଲିକା ପ୍ରକାଶ ପରେ ବୁମରା ଟେଷ୍ଟ କ୍ରିକେଟକୁ ଫେରିବା ରାସ୍ତା କଠିନ ଲାଗୁଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବୋଲର ତାଲିକା ପ୍ରକାଶ କରିଛି, ଯେଉଁଥିରେ ଜସପ୍ରୀତ ବୁମରା 772 ପଏଣ୍ଟ ସହ ଅଷ୍ଟମ ସ୍ଥାନକୁ ଖସି ଯାଇଛନ୍ତି। ତାଙ୍କ ଆଘାତକୁ ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ଟେଷ୍ଟ କ୍ରିକେଟ ଠାରୁ ସେ ନିଜକୁ ଦୂରେଇ ରଖିବେ। ଉଲ୍ଲେଖନୀୟ କଥା ହେଉଛି, ଟେଷ୍ଟ କ୍ରିକେଟ 5 ଦିନର ଅଟେ। ଏଭଳି ପରିସ୍ଥିତିରେ ବୋଲରମାନଙ୍କୁ ଦୀର୍ଘ ସମୟ ଧରି କ୍ରମାଗତ ବୋଲିଂ କରିବାକୁ ପଡ଼ିବ ଏବଂ ବୋଧହୁଏ ଏହି କାରଣରୁ ଜସପ୍ରୀତ ବୁମରା ରେଡ୍ ବଲ୍ କ୍ରିକେଟ ଠାରୁ ଦୂରେଇ ରହିପାରନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।